ହାଏ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆସ ଆମେ ଆଜି ପଢ଼ିବା 10 କ୍ଲାସ୍ର ମାଧ୍ୟମିକ ଗଣିତ ସରଳ ସହ ସମୀକରଣ। ତ ଆମେ କାଲି ପଢ଼ିଥିନା ଅନୁଶୀଳନୀ 1 ଏର 1 ନମ୍ବର ଆଉ 2 ନମ୍ବର। ତ ଆଜି ଆମେ ପଢ଼ିମା 3 ଆଉ 4 ନମ୍ବର। ତ ଆଜି ଆସ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3 କାଣା କହିଛି କି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଆମେ କାଣା କର୍ମା କି, ଆମକେ ଦେଇଛି କେତେଟା ସମୀକରଣ ଦେଇଛି, ତ ସେ ସମୀକରଣକେ ନେଇକରି ଆମେ କାଣା ତିଆରି କର୍ମା, ଲେଖଚିତ୍ର ଅଙ୍କନ କର୍ମା, ହେଲା। ତ ଲେଖଚିତ୍ର କେନ୍ତାକି ଅଙ୍କନ କରସୁଁ, ଆସ ଆମେ ଆଜି ଶିଖିବା। ତ ଆମେ କାଣା କର୍ମା ଆଜିକା? ଆମେ କର୍ମା ଆଜିକା ଲେଖଚିତ୍ର କର୍ମା। ତ ଲେଖଚିତ୍ର କାଣା ଦେଇଛେ? ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତମକୁ ପହିଲା କ୍ୱେଶ୍ଚନ୍ ଦେଇଛେ x minus y, କେତେ ଦେଇଛେ? X minus y equal to 0। ତ ଇତାର ଆମର ଲେଖଚିତ୍ର କେନ୍ତା ହେବା ଦେଖମା। ତ ଏଇଟାରେ ଆମେ କାଣା କାଢ଼ମା? X equal to minus y, side ଚେଞ୍ଜରେ କାଣା ଅଛି କି ପ୍ଲସ୍ y। ତ ଆମେ କାଣା କର୍ମା, ଇତାର କେ ବିନ୍ଦୁରେ ଇଟା ହେବା। ତ ବିନ୍ଦୁ ଆମେ କେନ୍ତା କାଢ଼ମା? ବିନ୍ଦୁ କାଢ଼ମା, x କା y କେନ୍ ବିନ୍ଦୁ କାଢ଼ମା। ତ ତିନିଟା ଆମେ କେତେ କହିଛେ? ତିନି ଗୋଟି ବିନ୍ଦୁ କହିଛେ। ତିନୋଟି ବିନ୍ଦୁର ନାମାଙ୍କ ଚିହ୍ନ କର୍ମା। ତ ତିନିଟା ବିନ୍ଦୁ କେନ୍ତା କାଢ଼ମା? ପହିଲା ବାକସ ବନାମା। ତ ବାକସରେ କାଣା କର୍ମା? X ଆଉ y କେ ନେମା। ଦେଇଛେ ତିନିଟା ପଏଣ୍ଟ କାଢ଼ବାର ଅଛି। ପହିଲା ହେଲା x ଆଉ ଗୋଟେ ହେଲା y। ତ ଆମେ କାଣା ନେମା କି ଇତାନର କିଛି ଭ୍ୟାଲୁ ନେମା। ତ ଯଦି ମୁଇଁ ନେମି y ର ଭ୍ୟାଲୁ ନେନି 1, ତାର ମାନେ କାଣା ହେଲା? X value କେତେ ହେଲା? Y ର ଭ୍ୟାଲୁ ନେଇଛେ 1, ତାର ମାନେ x ର ଭ୍ୟାଲୁ କେତେ ହେଲା? X ର ଭ୍ୟାଲୁ ହେଇଗଲା 1। ଯଦି ମୁଁ y ର ଭ୍ୟାଲୁ ନେମି 2, ତ x ର ଭ୍ୟାଲୁ କେତେ ହେଇଗଲା? X ର ଭ୍ୟାଲୁ ହେଇଗଲା ବି 2। ଯଦି ମୁଇଁ y ର ଭ୍ୟାଲୁ ନେମି 3, y ର ଭ୍ୟାଲୁ କେତେ ନେନି ମୁଇଁ? 3। ତ ଆମର କେତେ ହେଇଗଲା? X ର ଭ୍ୟାଲୁ ବି ହେଇଗଲା କେତେ? 3। ତ ଏଇ ତିନୋଟି ବିନ୍ଦୁରେ କାଣା କରବା? ସେଇଟା ଛେଦ କରବା କିମ୍ବା କାଣା ଆମେ ଲେଖଚିତ୍ର ଅଙ୍କନ କରିପାରମା, ବୁଝିହେଲା? ତ ଲେଖଚିତ୍ର କେନ୍ତା ଅଙ୍କନ କର୍ମା? ଏଇ ଦୁଇଟା କାଣା x y ଦୁଇଟା ଆମେ ପ୍ଲେନ୍ ଅଛେ, ସେ ପ୍ଲେନ୍ର ଆମେ କାଣା ଦେଇଛି? ବିନ୍ଦୁ ସଂଖ୍ୟା, ଯେନ୍ଟାକି ଆମେ କାଣା କର୍ମା, ଲେଖଚିତ୍ର ଅଙ୍କନ କରିପାରମା। ତ ଦେଖ, ଇହାଦେ ଗଲା ପହିଲା କ୍ୱେଶ୍ଚନ୍ ଗଲା। ତ ଇହାଦେ 2 ନମ୍ବର କ୍ୱେଶ୍ଚନ୍ କର୍ମା। ତ 2 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ? 2 ନମ୍ବର କ୍ୱେଶ୍ଚନ୍ ଦେଇଛେ x plus y equal to 0। ତ x equal କାଣା ହେବା? ପ୍ଲସ୍ y side ଚେଞ୍ଜରେ କାଣା ଅଛି କି ପ୍ଲସ୍ ସାଇନ୍ଟା କାଣା ହେବା? ମାଇନସ୍ ସାଇନ୍ ହେଇଯିବା। ତ ଏଟା ପ୍ଲସ୍ y କେତେ ହେଇଗଲା? ମାଇନସ୍ y ହେଇଗଲା, ହେଲା। ତ ଇଟା ବି ଆମେ କାଣା କର୍ମା? ତାର ତିନିଟା ବିନ୍ଦୁ ନେଇ ପାର୍ମା। ତିନିଟା ବିନ୍ଦୁ କେନ୍ତା ନେମା? ପହିଲା ଆମେ x y ର ଆମେ ଚିତ୍ର କର୍ମା। ତ କାଣା ହେଲା କି ଦେଖ, ଏଇଟା ହେଲା x, ଏଇଟା ହେଲା y। ତ x କାଣା ଦେଇଛେ? X ର ଭ୍ୟାଲୁ ଆମେ ନେମା, y ର ଭ୍ୟାଲୁ ନେମା ଇନ। ତ ଦେଖ, ଯଦି y ର ଭ୍ୟାଲୁ କେତେ ନେନି? Y ର ଭ୍ୟାଲୁ ଯଦି ନେନି ମୁଇଁ 1, ତ କାଣା ହେବା? Y ର ଯଦି ଭ୍ୟାଲୁ ନେମି ମୁଇଁ 1 ବୋଲେ କାଣା ହେଲା? X ର ଭ୍ୟାଲୁ କାଣା ହେଇଗଲା? -1। ତ y ର ଭ୍ୟାଲୁ ମୁଇଁ କେତେ ନେନି? ଇହାଦେ ନେଇଗନି ମୁଇଁ 2 ନେଇଗନି। ତ କେତେ ନେନି? ମୁଇଁ ନେନି 2। ତ y ର ଭ୍ୟାଲୁ କାଣା ହେଇଗଲା କି 2 ହେଲେ x ର ଭ୍ୟାଲୁ ହେଲା -2। ତ ଯଦି ମୁଇଁ କାଁ କରମି, x ର ଭ୍ୟାଲୁ ଦେଖ କେତେ ନେମା, y ର ଭ୍ୟାଲୁ ନେନି ମୁଇଁ 3, କେତେ ନେନି? 3। ତ କେତେ ହେଇଗଲା ଏଟା? X ର ଭ୍ୟାଲୁ ହେଇଗଲା -3। ତ ଦେଖ, ଆମେ ତିନିଟା ବିନ୍ଦୁ କାଢ଼ନା ଏଟା। ତ ଦେଖ, ଆମେ ଇହାଦେ କାଣା କର୍ମା? ଇହାଦେ ଆମେ ଆମ ସେକେଣ୍ଡ କ୍ୱେଶ୍ଚନ୍ ଗଲା, ଆମେ ପଢ଼ମା ଇହାଦେ ଥାର୍ଡ଼ କ୍ୱେଶ୍ଚନ୍। ତ ଥାର୍ଡ଼ କ୍ୱେଶ୍ଚନ୍ କାଣା ଦେଇଛେ? ଥାର୍ଡ଼ କ୍ୱେଶ୍ଚନ୍ ଦେଇଛେ x minus 2y equal to 0। ତ କାଣା ହେବା? X equal to minus 2y side ଚେଞ୍ଜରେ କାଣା ହେବା? ପ୍ଲସ୍ 2y ହେଇଯିବା। ତ ଦେଖ, ଏତାର ବି ଆମେ ତିନିଟା ବିନ୍ଦୁ ନେମା। କାଣା ତିନିଟା ବିନ୍ଦୁ ଅଛି? ତାର ତିନିଟା ବିନ୍ଦୁ କାଣା ଅଛି ଦେଖିବା। ପହିଲା ଟେବୁଲ୍ ବନାମା x y। ତ ଦେଖ, ମୁଇଁ ନେମି y ର ଭ୍ୟାଲୁ କେତେ ନେନି ମୁଇଁ? Y ର ଭ୍ୟାଲୁ ଯଦି ମୁଇଁ ନେମି ସପୋଜ 1 ନେନି, ତ କାଣା ହେବାରେ? 2 ଇଣ୍ଟୁ 1, ତ x equal to 2 1 2, ତ କେତେ ହେଲା x ର ଭ୍ୟାଲୁ? 2। ତ ଯଦି ମୁଇଁ ନେମି y ର ଭ୍ୟାଲୁ କେତେ ନେନି? ମୁଁ y ର ଭ୍ୟାଲୁ ନେନି 0, କେତେ ନେନି ମୁଇଁ? 0। ତ x equal to 2 ଗୁଣନ 0, ତ x equal to 2 0 0। ତ କେତେ ବାହାରିଲା? X ର ଭ୍ୟାଲୁ ବି ବାହାରିଲା 0। ତ ହେଲା, ଯଦି ମୁଇଁ ଇତାର ଭ୍ୟାଲୁ ନେମି -1, କେତେ ନେନି ମୁଇଁ? -1। ତ କାଣା ହେବା? X equal to 2 ଗୁଣନ -1, ତ କେତେ ହେଲା? 2 1 2, କେତେ 2 ହେଲା? -2। X ର ଭ୍ୟାଲୁ କେତେ ବାହାରିଲା? -2। ଏଇଟା ହେଲା ତିନିଟା ପଏଣ୍ଟ। କାହାର ତିନିଟା point? X minus 2y equal to 0 ସମୀକରଣର ତିନିଟା ପଏଣ୍ଟ, ଯେନ୍ଟାକି ଆମେ ଲେଖଚିତ୍ରରେ ଆମେ କାଟି ପାରମା, ଅଙ୍କନ କରିପାରମା, ହେଲା। ତ ଆମେ ଏବେ 4 ନମ୍ବର କ୍ୱେଶ୍ଚନ୍ କାଣା ଦେଲା? X plus 2y minus 4 equal to 0। ତ ଇତାର ଲେଖଚିତ୍ର କର୍ମା, x plus 2y minus 4 equal to 0। ତ ଦେଖ, ଇଟା କାଣା ହେଲା?
ଏଟାକେ କର୍ମା କି ସାଇଡ୍ ଚେଞ୍ଜ କର୍ମା। ଦେଖ, ଆମେ ନେନା x, ଯଦି ଆମେ ତା ସାଇଡ୍ ଚେଞ୍ଜ କର୍ମା କାଣା ହେବା? +2y side change ହେଲେ କାଣା ହେବା? -2y। ଏଇଠି -4, ସାଇଡ୍ ଚେଞ୍ଜ ହେଲେ କାଣା ହେବା? +4 ହେଲା। ତ ଏଇଟା ହେଲା x ର ମୂଲ୍ୟ। ତ ଏଇ x ର ମୂଲ୍ୟକେ ଆମେ ବିନ୍ଦୁରେ ପରିଣତ କେନ୍ତା କର୍ମା ଦେଖମା। ପହିଲା ନେମା ଟେବୁଲ୍ ନେମା, ମାନେ ପହିଲା ଟେବୁଲଟେ ନେନି ମୁଇଁ। ଟେବୁଲ୍ ହେଲା x ଆଉ y। ତ ଦେଖ ତ, ମୁଇଁ ଏନ ପୁଟ୍ କରମି, କେତେ ପୁଟ୍ କରମି ମୁଇଁ? Y ର ପୁଟ୍ କରମି କେତେ ମୁଇଁ? 1 ପୁଟ୍ କରମି। କେତେ ପୁଟ୍ କରମି? 1। ତ କେତେ ହେଲା? -2 ଗୁଣନ 1 ଯୋଗ 4। ତ କେତେ ହେଲା? -2 ଏକ 2 ଯୋଗ 4। କେତେ ହେଲା? 4ରୁ 2 ଗଲେ 2। ତ x ର ଭ୍ୟାଲୁ କେତେ ବାହାରିଲା? 2 ହେଲା। ତ ଆମେ କେତେ ନେମି? ଯଦି ଇନ କେତେ ନେନି ମୁଇଁ? 0 ନେନି। କେତେ ନେନି? ଆମର y ର ଭ୍ୟାଲୁ 0 ନେନି। ତ କାଣା ହେବା ବେଲେ x equal to -2 ଗୁଣନ 0 ଯୋଗ 4। ତ 2 0 0 ଯୋଗ 4। ତ x ର ଭ୍ୟାଲୁ କେତେ ବାହାରିଲା? 4। ତ x ର ଭ୍ୟାଲୁ ବାହାରିଲା 4 ହେଲା। ଯଦି କେତେ ନେନି ମୁଇଁ? -1 ନେନି। Y ର ଭ୍ୟାଲୁ କେତେ ନେନି? -1। ତ କାଣା ହେଲା? -2 ଗୁଣନ -1 ଯୋଗ କେତେ ହେଲା? 4। ତ କେତେ ହେଲା? -2 ଏକ 2 ଯୋଗ କେତେ? ମାଇନସ୍ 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 କାଣା ହେଲା ରେ? ପ୍ଲସ୍ ହେଲା, ଯୋଗ 4। ତ ପ୍ଲସ୍ ପ୍ଲସ୍ କାଣା ଆସି? ପ୍ଲସ୍। 4 2 6। କେତେ ବାହାରିଲା x ର ଭ୍ୟାଲୁ? 6। ଏଇଟା ତିନିଟା ବିନ୍ଦୁ ଯେନ୍ଟା ଅଛି, ଆମେ ଲେଖଚିତ୍ର ଅଙ୍କନ କରିପାରମା, ହେଲା। ତ ଇହାଦେ ଆମେ ଦେଖମା, ଆମର 4 ନମ୍ବର କ୍ୱେଶ୍ଚନ୍ ସରିଗଲା। ଇହାଦେ ଆମେ କାଣା କର୍ମା? ଆମର 5 ନମ୍ବର କ୍ୱେଶ୍ଚନ୍ କାଣା କର୍ମା ଆମେ ଇହାଦେ? 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ? X minus 2y minus 4 equal to 0। ତ ଦେଖ, ଏଇଟାରେ ବି ଆମେ x କାଢ଼ି ନେମା, ଆମେ x କେ ନେଇ କର୍ମା। ତ -2y side ଗଲେ କାଣା ହେବା ରେ? -2y side ଗଲେ ହେଲା +2y, -4 ସାଇଡ୍ ଚେଞ୍ଜ ହେଲେ କାଣା ହେବା? +4 ହେଇଯିବା। ତ ଏଇଟାରେ ବି ଆମେ ଟେବୁଲ୍ ବନାମା, XY table. X ଆଉ y। ତ ଦେଖ, ଆମେ ନେନା y ର ଭ୍ୟାଲୁ ମୁଇଁ ନେନି କେତେ ନେନି? Y ର ଭ୍ୟାଲୁ ନେନି 1 ନେନି। କେତେ ନେନି? 1। 2 ଗୁଣନ 1 ଯୋଗ 4। ତ କେତେ ହେଲା? 2 ଯୋଗ 4, 4 2 6। କେତେ ହେଲା x value? 6। ତ ମୁଇଁ କେତେ ନେନି? Y ର ଭ୍ୟାଲୁ ମୁଇଁ ନେନି ସପୋଜ -1। କାଣା ହେଲା? X equal to 2 ଗୁଣନ -1 ଯୋଗ 4, 2 ଏକ 2, -2 ଯୋଗ 4, 4 2 ଗଲେ କେତେ ହେଲା? 2। କେତେ ହେଲା x value? 2। ତ କେତେ ହେଲା? ଆମେ ଆଉ କେତେ ନେମା? X value କେତେ ନେମା? X value ନେମା, କେତେ ନେମା ରେ? ଆମେ 0 ନେମା। ହଁ, x value ହେଲା 0 ହେଲା। କାଣା ହେଲା? 2 ଗୁଣନ 0 ଯୋଗ 4। ତ କେତେ ହେଲା? 2 0 0 ଯୋଗ 4। ତ x value କେତେ ବାହାରିଲା? 4। ତ କେତେ ବାହାରିଲା? 4। ଇଟା ଗଲା ଆମର V number ଗଲା, 3 ନମ୍ବର କ୍ୱେଶ୍ଚନ୍। ତାହେଲେ ଆମେ କାଣା କର୍ମା? VI ଆମର ଲାଷ୍ଟ ନମ୍ବର ବାହାରିଲା ବୋଧେ ଲାଗୁଛେ, ଦେଖିବା କାଣା ହେବା ଯେ। କେତେ ଦେଇଛେ? 2x minus y plus 4 equal to 0। କେତେ ଦେଇଛେ? 2x minus y plus 4 equal to 0, ଏ ସମୀକରଣ ଦେଇଛେ। ତ ଇତାର ବି ଆମେ କାଣା କାଣା, ଇତାର ବି ଆମେ ଗୁଟେ ଟେବୁଲ୍ ବନାମା, ଆଉ ତାର ତିନିଟା ବିନ୍ଦୁ କେନ୍ତା କାଢ଼ା ହେସି ଦେଖମା ଏଦି। ଯଦି ଆମେ ଗ୍ରାଫ ବି ଆଜି କାଟି ଦେଖମା ହେଲା, ତ କେତେ ହେଲା? Y ର ଭ୍ୟାଲୁ ଆମେ ନେମା ଏନ, କର୍ମା କେନ୍ତା କରି ଏଟା? 2x minus y side change କଲା ହେବା ଆମର ପ୍ଲସ୍ ହେଇଗଲା, +4 ଚେଞ୍ଜ ହେଲେ କାଣା ହେବା? -4 ହେବା। ଦେଖ, ତ କାଣା ହେଇଛେ ଦେଖ, ଜାଗାରେ 2 ଗୁଣନ ଦେଇଛେ, ତ କାଣା ହେବା? ଯଦି ସାଇଡ୍ ଚେଞ୍ଜ ହେଲେ କାଣା ଅଛି କି ହରଣ ବିପରୀତ ଗୁଣନ ହେଇସି, ତ ଗୁଣନ ହେଇଅଛେ, ତଲେ ହେଲା ହରଣ ହେଇଗଲା। ତ ଦେଖ, ଆମେ ଇନ ଏଇ ଦେଖ, y minus 4 କାଣା ଦେଇଛେ ଆମକେ? Y minus 4 କେ କାଣା ଏନ୍ତା ସଂଖ୍ୟା ନେବା, କାଣା ଯୁଗ୍ମ ସଂଖ୍ୟା ନେବା, କାଣା ନେବା? ଟୋଟାଲ ଯୋ କାଣା ହେବା? ଗୋଟିଏ ଯୁଗ୍ମ ସଂଖ୍ୟା ହେବା। କାଣା ହେବା? ଗୋଟିଏ ଯୁଗ୍ମ ସଂଖ୍ୟା। କେନ୍ ଲାଗି? 2 ଦ୍ୱାରା ବିଭାଜ୍ୟ। ତ ଏନ୍ତା y ନେମା ଯେନ୍ଟା କି ଆମେ କାଟା ବଛା କଲେ ଆମେ 2 ଦ୍ୱାରା ବିଭାଜ୍ୟ ହଉଥିବା। ତ ଏନ୍ତା କହ ତ କେନ୍ ସଂଖ୍ୟା ନେମା ଯେନ୍ଟା ହେଲା y ରେ ଆମେ କେନ୍ y ର ଭ୍ୟାଲୁ ନେମା ଯାହା ଦ୍ୱାରା 2 ର ବିଭାଜ୍ୟ ହଉଥିବା। ତ ମୁଇଁ କାଣା ନେମି କି y ର ଭ୍ୟାଲୁ ମୁଇଁ ନେନି ପହିଲା 0 ନେନି। କେତେ ନେନି? 0। ତ ଦେଖ, 0 ମାଇନସ୍ 4 ବାଇ 2, ତ କାଣା ହେଲା? -4 ବାଇ 2। ତ 2 ଦୁଣେ 4, କେତେ ହେଲା? ମାଇନସ୍, ତ କେତେ ହେଲା? -2। ତ ସେନ୍ତା କେତେ ନେମି ଜାଗାରେ ମୁଇଁ? ଏଇ ଜାଗାରେ ନେଇପାରମି, 2 ନେଇପାରମି। କେତେ ନେମି? 2। 2 ମାଇନସ୍ 4 ବାଇ 2। ତ କେତେ ହେଲା? 4ରୁ 2 ଗଲେ -2 ବାଇ 2। ତ 2 ଏକ 2, କେତେ ହେଲା? -1। ତ କେତେ ନେଇଥିନି ଇନ ମୁଇଁ? ଇନ ନେଇଥିନି ମୁଇଁ ହେଲା 2। କେତେ 2 ନେଇଥିନି? +2 ନେଇଥିନି। ତ କେତେ ଆମରଟା ବାହାରିଲା? -1। ତ ଲାଷ୍ଟ ଆମରଟା କାଣା ନେମା ଗୁଟେ, ଆଉ ଗୁଟେ ପଏଣ୍ଟ କାଣା ନେମା? ଆଉ ଗୁଟେ ପଏଣ୍ଟ ନେନି ମୁଇଁ 4 ନେନି। କେତେ ନେନି ମୁଇଁ? 4। ତ କାଣା ହେବା? ଦେଖ, x equal to 4 minus 4 by 2। ତ 4 4 ଗଲେ 0 ବାଇ 2, 2 0 0, କେତେ ବାହାରିଲା? 0। ଆମର କ୍ୱେଶ୍ଚନ୍ ନମ୍ବର 3 ସରିଲା। ତ ଆମେ କ୍ୱେଶ୍ଚନ୍ ନମ୍ବର 3 ପରେ କେନ୍ଟା ପଢ଼ମା? କ୍ୱେଶ୍ଚନ୍ ନମ୍ବର 4 ପଢ଼ମା। କାଣା ଦେଇଛେ କ୍ୱେଶ୍ଚନ୍ ନମ୍ବର 4? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ।
ତ ଦେଇଛେ ଆମକେ I number କାଣା ଦେଇଛେ? Kx plus my plus 4 equal to 0 O 2x plus y plus 1 equal to 0। ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ଆଉ ଅନୁପାତ m କେତେ? ତ କାଣା ଅଛି? ଅସଙ୍ଗତ ହେଇଛି। ଯଦି ଏଇଟା ଅସଙ୍ଗତ ହେଲା, k ଆଉ m ର ଅନୁପାତ କେତେ? ତ ଆମେ ଜାଣିଛ, ତ କ୍ୱେଶ୍ଚନ୍ କର୍ମା। ଦେଖ, ତ ଜାଣିଛ ଯେ ଆମେ ଯେତେ ଅସଙ୍ଗତ, ତ ଅସଙ୍ଗତର ଆମେ ବୋଲେ କାଣା? ଅସଙ୍ଗତର ଆମେ କେସ୍ରେ ଜାଣିଛୁ ଯେ ଅସଙ୍ଗତ କେନ୍ତା ଲେଖ୍ସୁଁ? A1 by a2 equal to b1 by b2 do not equal to c1 by c2। ଏଇଟା ଯିବା। ତ ଦେଖ, ହେଲା, ଏଇଟା ହେଲା ଆମର କେସ୍ ନାଇଁ ନା, କାଲି ପଢ଼ିତେ ନା ଏଇଟା। ତ ଦେଖ, ଆମେ ଏ ଜାଗାରେ a1 ବେଲେ କାଣା? A1 ବେଲେ ହେଲା k, ଆଉ b1 ବେଲେ କେତେ ହେଲା? M, c1 ବେଲେ କେତେ ହେଲା? 4। ତ a2 ବେଲେ କେତେ? 2, b2 ବେଲେ ହେଲା 1, ଆଉ c2 ବେଲେ ହେଲା 1। ତ ଦେଖ, ଯଦି ଆମେ ଏନ ପୁଟ୍ କର୍ମା, କାଣା ହେବା? K by 2 କାଣା ହେଲା? M by 1 do not equal to 4 by 1। ତ ଆମକେ କାଣା କହିଛେ? ଆମକେ କହିଛେ ଅସଙ୍ଗତ କହିଛେ। ଅସଙ୍ଗତ ବୋଲେ ଇଟା ସମାନ ଅଛେ, ତ ଇଟାକେ ଆମେ ନାଇଁ କର୍ମା, ତ ଇଟାକେ ଆମେ ନଉ ନାଇଁ। ତ କାଣା ହେଲା? K ର ଭ୍ୟାଲୁ କେତେ ହେଲା? K ର ଅନୁପାତ ହେଲା 2 ଓ m ର ଅନୁପାତ ହେଲା 1। ତ କେତେ ବାହାରିଲା ଆମର ଆନ୍ସର? 2 ଅନୁପାତ 1। ପହିଲା କ୍ୱେଶ୍ଚନ୍ ଗଲା। ଏରପର ମା 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ଆମକେ କାଣା କହିଛେ? 2 ନମ୍ବର କହିଛେ ଆମକେ କାଣା? 2 ନମ୍ବର କହିଲା, 2 ନମ୍ବର କହିଲା 2x plus 3y minus 5 equal to 0 O 7x minus 6y minus 1 equal to 0। ତ ସହ ସମୀକରଣ ଦ୍ୱୟର ସମାଧାନ। ଦେଖ, ଆମେ ଦେଇଛେ x value ଦେଇଛେ 1 ଆଉ y ର ଭ୍ୟାଲୁ ଦେଇଛେ ବିଟା, ହେଲେ ବିଟାର ମୂଲ୍ୟ କେତେ? ତ ଆମକେ ଦେଇଛେ, ଦେଖ, x y ର ଭ୍ୟାଲୁ ଦେଇଛେ। ତ ଆମେ କେ କର୍ମା କି ଆମକେ ଖାଲି ବିଟାର ଭ୍ୟାଲୁ ଦରକାର। ଆମକେ ଏନ୍ତା ନାଇଁ ଯେ ଆମେ ଦୁଇ ସମୀକରଣକେ ଆମେ ୟୁଜ୍ କର୍ମା। ଆମେ କର୍ମା ଇ ଆମେ ସମୀକରଣ ନେଇ ପାର୍ମା କିମ୍ବା ଇ ସମୀକରଣ ନେଇ ପାର୍ମା, ଲେକିନ୍ ବିଟାର ଭ୍ୟାଲୁ ସେମ୍ ଏକା ବାହାରବା। ତ ଆମେ କେଁ କର୍ମା କି ଆମେ ପହିଲା ସମୀକରଣକେ ନେମା। ତ ପହିଲା ସମୀକରଣ କାଣା ଦେଇଛେ ପିଲେ? 2x plus 3y minus 5 equal to 0। ତ ଦେଖ, ଆମର x value କେତେ ଦେଇଛେ? 1, ଆଉ କାଣା y ର ଭ୍ୟାଲୁ ଦେଇଛେ ବିଟା। ତ ପୁଟ୍ କର୍ମା ଏ ଜାଗାରେ, 2 ଗୁଣନ 1 ଯୋଗ କେତେ ହେଲା? 3 ଗୁଣନ beta minus 5 equal to 0। ତ 2 ଏକ 2, କେତେ ହେଲା? 3 ବିଟା ଗୁଣନ କଲେ କେତେ ହେବା? 3 ବିଟା ମାଇନସ୍ କେତେ ହେଲା? 5 equal to 0। ତ ଦେଖ, 5 ଆଉ 2 କାଁ କର୍ମା? ଦୁଇଟା କାଁ କର୍ମା? କଟାମା। ତ ମାଇନସ୍ 5ରୁ 2 ଗଲେ କେତେ ହେବା ପିଲେ? ମାଇନସ୍ 5ରୁ 2 ଗଲେ ହେବା ମାଇନସ୍ 3 ଇକ୍ୱାଲ୍ ଟୁ 0। ତ କାଣା ଦେବା? 3 ବିଟା ମାଇନସ୍ 3 ସାଇଡ଼୍ ଚେଞ୍ଜ ହେଲେ କାଣା ହେବା? ପ୍ଲସ୍ 3 ହେବା। ତ ବିଟାର ଭ୍ୟାଲୁ କାଣା ହେଇଗଲା କି 3/3, ଗୁଣନ ଅଛେ, ତଲକେ ହେଲା ହରଣ ହେଲା। ତ କେତେ ହେଲା? 3 ଏକ 3। ତ ବିଟାର ମୂଲ୍ୟ କେତେ ବାହାରିଲା? 1। କେତେ ବାହାରିଲା? 1। ତ ଦେଖ, ଗଲା, ଜାଣିପାରିଲ ସବେ। ଏରପର ଆମେ ନମ୍ବର 3। ତ 3 ନମ୍ବର କାଣା ଦେଇଛେ? ଟି ର କେଉଁ ମାନ ପାଇଁ, ଦେଖ, ଆମର ଦେଇଛେ x value 1, y ର ଭ୍ୟାଲୁ ଦେଇଛେ 1, ସମୀକରଣ 3x plus ty minus 6 equal to 0। ତ ଆମେ ଇ ଦୁଇଟା ଭ୍ୟାଲୁ ପୁଟ୍ କର୍ମା, ଯାହାର ଭ୍ୟାଲୁ କେତେ ହେଉଥିବା କି ଦୁଇଟାକେ ଆମେ ଯଦି ପୁଟ୍ କରିଦେମା, ଯୋଗ ଗୁଣନ କଲେ କାଣା ହେବା? ଟି ର ଭ୍ୟାଲୁ କେନ୍ତା ହେବା ବାହାର କରିପାର୍ମା। ତ ଦେଖ, ଟି ର ଭ୍ୟାଲୁ କେନ୍ତା ବାହାର କର୍ମା? ଦେଖ, ଆମେ ଦେଇଛେ x value ଦେଇଛେ 1, y ର ଭ୍ୟାଲୁ ଦେଇଛେ 1, ତ ପୁଟ୍ କର୍ମା ସେକାରେ। ଲିଖିଦଉଁ, ଆମେ ସମୀକରଣ ଲେଖମା 3x plus ty minus 6 equal to 0। ଦେଖ, x value କେତେ ଦେଇଛେ? 3 ଗୁଣନ 1, t ଗୁଣନ 1 minus 6 equal to 0। 3 ଏକ 3, t ଏକ t minus 6 equal to 0। ଦେଖ, ମାଇନସ୍ 6ରୁ 3 ଗଲେ କେତେ ହେଲା? T minus 3 equal to 0। କାହିଁକି ବଡ଼ ଚିହ୍ନରେ ମାଇନସ୍ ଅଛି, ସେଥିଲାଗି ମାଇନସ୍ ଲାଗଲା, ହେଲା। ତ ଜାଣିପାରିଲ ତ? ତ t equal to minus 3 side change ହେଲେ କାଣା ହେବା? ମାଇନସ୍ 3 ସାଇଡ଼୍ ଚେଞ୍ଜ ହେଇଗଲା ପ୍ଲସ୍ 3। ତ ଟି ର ମୂଲ୍ୟ କେତେ ବାହାରିଲା? ଟି ର ମୂଲ୍ୟ 3 ହେଲା। ତ ଦେଖ, ଆମର 3 ନମ୍ବର ଗଲା। ଯଦି ଆମେ ପଢ଼ମା 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ଦେଇଛେ IV ଯେନ୍ଟା, ଟି ର କେଉଁ ମାନ ପାଇଁ x value 1, y ର value 1, tx minus 2y minus 10 equal to 0 ର ଅନ୍ୟତମ ସମାଧାନ ହେବ। ତ ଅନ୍ୟତମ ସମାଧାନ ହେବ, ତ କାଣା ଦେଖମା? ଟି ର ଭ୍ୟାଲୁ ଦେଇଛେ, ଆମର x y ର ଭ୍ୟାଲୁ ଦେଇଛେ, ତ ଟି ର ଭ୍ୟାଲୁ ବାହାର କର୍ମା। ତ ଦେଖ, ସମୀକରଣ ହେଲା 2x minus 2y minus 10 equal to 0। ତ ଦେଖ, x value କେତେ ଦେଇଛେ? 1, 2 ର ଭ୍ୟାଲୁ, ଆମର y ର ଭ୍ୟାଲୁ ଦେଇଛେ 1, minus 10 equal to 0। ତ t ଏକ t, ମାଇନସ୍ 2 ଏକ କେତେ ହେଲା? 2, ମାଇନସ୍ 10 ଇକ୍ୱାଲ୍ ଟୁ ହେଲା 0। T ଦେଖ, ମାଇନସ୍ ମାଇନସ୍ କାଣା ଅଛି କି? ମାଇନସ୍ ମାଇନସ୍ ଅଛି ପ୍ଲସ୍। ତ ଚିହ୍ନ କାଣା ରହବା? ବଡ଼ ଚିହ୍ନ କାଣା ଅଛି? ମାଇନସ୍। ତ ମାଇନସ୍ ଚିହ୍ନ ରହିଲା, 10 ଆଉ 2 କେତେ ହେଲା? 12 ଇକ୍ୱାଲ୍ ଟୁ 0। ତ ଟି ଇକ୍ୱାଲ୍ କେତେ ହେଲା? ମାଇନସ୍ 12 ସାଇଡ଼୍ ଚେଞ୍ଜ ହେଲେ କାଣା ହେବା କିରେ? ପ୍ଲସ୍ 12 ହେବା। କେତେ ହେବା? ପ୍ଲସ୍ 12। ବୁଝିଲା ଏତେ?
ତ IV number ଗଲା, ତ ଇହାଦେ କାଣା କର୍ମା? V number କର୍ମା। କାଣା କର୍ମା ଆମେ? V। ତ V ନମ୍ବରରେ କାଣା ଦେଇଛେ? T ର କେଉଁ ମାନ ପାଇଁ tx plus 2y equal to 0 ଓ କାଣା ଦେଇଛେ? 3x plus 2y equal to 0। ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କାଣା କହିଛେ ଆମକେ? ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ ଆମେ କେନ୍ତା ଲେଖ୍ସୁଁ ପିଲେ? A1 by A2 equal to B1 by B2 equal to C1 by C2। ଏଇଟା ତ ଆମେ ପଢ଼ିଛୁ ନେକ୍ସଟ କ୍ଲାସ୍। ତ କାଣା ଲାଷ୍ଟ କ୍ଲାସ୍ ପଢ଼ିଛୁ ଏଇଟା। ତ ଦେଖ, ଆମେ A1 A2 ର କାଢ଼ମା। ଦେଖ, A1 ବେଲେ କେତେ ହେଲା? A1 ମାନେ t। ତ କେତେ ଦେଇଛେ ଏଇଟା? B1 ଦେଇଛେ। B1 ର ଭ୍ୟାଲୁ କେତେ ଦେଇଛେ? 2। ତାର ମାନେ କିଛି ନୁହଁ, C1, C1 ର ଭ୍ୟାଲୁ ହେଲା 0। ତ କେତେ ହେଲା? A2 ର ଭ୍ୟାଲୁ କେତେ ହେଲା? A2 ର ଭ୍ୟାଲୁ ଏଇଟା କେତେ ଅଛି? 3। B2 ର ଭ୍ୟାଲୁ କେତେ ଅଛି? T। C2 ର ଭ୍ୟାଲୁ କିଛି ନା, ମାନେ କେତେ ହେଲା? 0। ତ କାଁ କର୍ମା? A1 A2 B1 B2 ଆମେ ପୁଟ୍ କର୍ମା। ତ A1 ର ଭ୍ୟାଲୁ କେତେ? T। A2 ର ଭ୍ୟାଲୁ କେତେ ହେଲା? 3। B1 ର ଭ୍ୟାଲୁ ହେଲା 2। B2 ର ଭ୍ୟାଲୁ ହେଲା t। C1 ର ଭ୍ୟାଲୁ 0। ଇଟାର ଭ୍ୟାଲୁ 0। ଇଟାର ମୂଲ୍ୟ କିଛି ନାହିଁ। ତ ଏଟାକେ ଆମେ ନି ନଉ, ହେଲା। ତ t କେ ଆମେ କାଁ କର୍ମା? ଏଟାକେ କାଁ କର୍ମା ଆମେ? ଏଟାକେ କର୍ମା କ୍ରସ୍ ମଲ୍ଟିପ୍ଲିକେସନ୍। ବୋଲେ କାଣା କ୍ରସ୍ ଗୁଣନ ହବା। ଦେଖ, କାଣା ହବା? T T ଗୁଣନ ହବା, 3 ଆଉ 2 ଗୁଣନ ହବା। ଦେଖ, t ଇଟା ସାଙ୍ଗେ ଗୁଣନ ହବା, 2 ଆମର 3 ଇଟା ସାଙ୍ଗେ ଗୁଣନ ହବା। ଦେଖ, t t ଗୁଣନ କଲେ କାଣା ଆସି କି t square ହେସି, ଆଉ 3 ଦୁଣେ 6। ତ t equal କାଣା ହବା? ଦେଖ, ଯଦି ସ୍କୋୟାର ଅଛେ, ଆମର ସାଇଡ୍ ଗଲେ କାଣା ଆସି କି ରୁଟ୍ ଓଭର ହେଇସି। ତ 6 ର କାଣା ହବା? ରୁଟ୍ ଓଭର ହେଇଗଲା। ତ ଏଇଟା ହେଲା t ର ଭ୍ୟାଲୁ କେତେ? ରୁଟ୍ 6। ତ ଏଇଟା ହେଲା ଆମର କାଣା ହେଲା? T ର ଭ୍ୟାଲୁ, ଏଇଟା ହେଲା ଆମର ହେଲା ଆନ୍ସର। ତ ଦେଖ, ଆଉ ଗୋଟେ ଏଇଟା କ୍ୱେଶ୍ଚନ୍ ସରିଲା, 5 ନମ୍ବର ଆମର V number ସରିଲା। ଆମେ ପଢ଼ମା ଯେ VI। ତ VI ରେ କାଣା ଦେଇଛେ? ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କାଣା କହିଛେ? ଆମେ କାଣା କାଢ଼ବା କହିଛେ? ଆମେ କାଣା ଦର୍ଶାମା? ଆମେ ଦର୍ଶାମା ଯେ ସମାଧାନ ଅସମ୍ଭବ। ଆମକେ ଦୁଇଟା ସମୀକରଣ ଦେଇଛେ, ଇ ସମୀକରଣ କାଣା ହେଇଛେ? ଅସମ୍ଭବ ହେ ସମାଧାନ। ତ ଆମେ ସେଟାକେ କେନ୍ତାକି ଅସମ୍ଭବ ହେଲା, ତ ସେଟା ଆମକେ ଜାନବାର ଅଛି। ତ ଜାନଛୁ ଆମେ ସମାଧାନ ଅସମ୍ଭବର ସୂତ୍ର କାଣା ଆମେ ପଢ଼ିଛୁ ନା? ତାର କେନ୍ କେସ୍ରେ ହେସି ଏଇଟା? ଯେତେବେଲେ ହେସି a1 by a2 equal to b1 by b2 do not equal to c1 by c2। ଇ କେସ୍ରେ ହେସି କାଣା ହେସି କି ସମାଧାନ ଅସମ୍ଭବ। ତ ଦେଖମା ଏଇଟା ଏନ୍ତା ହଉଛେ କେଁ ଯେ? ଦେଖମା ଏଇଟା କେତେ ଦେଇଛେ? A1, ଆମେ ଦେଖ A1 A2 କାଢ଼ମା ଫେର୍। A1 ର ଭ୍ୟାଲୁ କେତେ ହେଲା? 6। B1 ର ଭ୍ୟାଲୁ କେତେ? -3। C1 ର ଭ୍ୟାଲୁ କେତେ ହେଲା? 10 ହେଲା। ତ A2 ଭ୍ୟାଲୁ କେତେ ଦେଲା? 2। B2 value ଦେଲା -1। C2 value ଦେଲା 9। ତ ଇନ କାଁ କର୍ମା? ଇନ ପୁଟ୍ କର୍ମା ଆମେ। ତ ଦେଖ ତ ଇନ କେତେ ହେଲା? 6, A2 ର ଭ୍ୟାଲୁ ହେଲା 2, B1 ର ଭ୍ୟାଲୁ ହେଲା -3, B2 ର ଭ୍ୟାଲୁ ହେଲା କେତେ? -1, C1 ର ଭ୍ୟାଲୁ କେତେ ହେଲା? 10, C2 value ହେଲା 9। ତ ଜାଣିଛ ଏଟା 2 ତିରି 6। ଦେଖ, ମାଇନସ୍ ମାଇନସ୍ କଟିଗଲା, 1 ତିରି 3। ଇଟା କେତେ ହେଲା? କଟବା କେଁ? କଟି ନାହିଁ। ତ ଦେଖ, ଦୁଇଟା ସମାନ ହେଲା, ଲେକିନ୍ ଦୁଇଟା ସମାନ ହେଲା କେଁ? ନି ହି। ଏଇଟା କାଣା ହେଲା? Do not equal to. ତାର ମାନେ ଆମେ ଜାନନା ଯେ ସମୀକରଣଟା କାଣା ହେଲା? ଅସମାନ। କାଣା ହେଲା? ଅସମ୍ଭବ ହେଲା। ସମାଧାନ ଅସମ୍ଭବ ହେଲା କେଁ? କେନ୍ତା ଜାନଲ? କେନ୍ତା ହେଲା? ଏ ଦୁଇଟା କାଣା ହେଲା? ସମାନ ହେଲା? ହେଲା ନାହିଁ। ତ କାଣା ହେଲା? ସମୀକରଣଟି କାଣା? ସମାଧାନ ଅସମ୍ଭବ। ଏଇଟା ହେଲା ପ୍ରୁଫ୍ କନା ଆମେ, ବୁଝିଲା? ତ କାଣା କଲା? VI ଗଲା। ଇହାଦେ କାଣା ପଢ଼ମା ଆମେ? VII। ତ VII ଆମକେ କାଣା ଦେଇଛେ? VII ଦେଇଛେ, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। କାଣା କହିଛେ? ସଙ୍ଗତ ଓ ସ୍ୱତନ୍ତ୍ର। କାଣା କହିଛେ? ସଙ୍ଗତ ସ୍ୱତନ୍ତ୍ର। ତାର ମାନେ କାଣା ସଙ୍ଗତ ସ୍ୱତନ୍ତ୍ର ବୋଲେ? ତ ଜାଣିଛ ପିଲେ, କାଣା ଜାଣିଛ? ସଙ୍ଗତ ସ୍ୱତନ୍ତ୍ରର ଆମର କାଣା ରହେସି, କେନ୍ କେସ୍ରେ ହେସି ଏଇଟା? ତ ସଙ୍ଗତ ସ୍ୱତନ୍ତ୍ର ହେସି a1 by a2 do not equal to b1 by b2। ଇ କେସ୍ରେ କାଣା ହେସି କି? ଇ କେସ୍ରେ ହେସି ଅନନ୍ୟ ସମାଧାନ। କାଣା ହେସି? ଅନନ୍ୟ ସମାଧାନ ଓ କାଣା ସମାଧାନଟି ସଙ୍ଗତ ଓ ସ୍ୱତନ୍ତ୍ର। କାଣା ସମାଧାନଟି କାଣା ସଙ୍ଗତ ଓ ସ୍ୱତନ୍ତ୍ର। ଏଇଟା ଆମକେ କାଣା କରବାର ଅଛି? ପ୍ରୁଫ୍ କରବାର ଅଛି। ତାର ମାନେ ଜାଣିଛ A1 ବୋଲେ କେତେ ଜାଗାରେ? A1 ବୋଲେ ହେଲା 2, B1 ବୋଲେ କେତେ ହେଲା? 5, C1 ବୋଲେ ହେଲା 17। ତ A2 ବୋଲେ କେତେ? 5, B2 ବୋଲେ କେତେ ହେଲା? 3, C2 ବୋଲେ କେତେ ହେଲା? C2 ବୋଲେ ହେଲା 14। ତ ଦେଖମା ତ ଏନ ପ୍ରମାଣ କର୍ମା। ତ ଆମେ C1 କି C2 କେ ତ ନି ନୁ ଆମେ, ତ ଆମେ a1 by a2 b1 by b2 ନେମା। ତ ଦେଖୁନ୍, 2 by 5 equal to 5 by 3। ତ ଦେଖ, ଦୁଇଟା ସଂଖ୍ୟା କାଣା ଅଛି? ଭିନ୍ନ ଭିନ୍ନ ଅଛି। ତ ଦୁଇଟା କାଣା ଅସମାନ। ତ ଇନୁ କାଣା ଜାନଲ? କେନ୍ କେସ୍ ପଡ଼ଲା? ଦେଖୁଛ, ଏ କେସ୍ ସେମ୍ ହେଲା। ତ ସଂଖ୍ୟାଟି କାଣା ହେଲା? ଅନନ୍ୟ ସମାଧାନ ହେଲା କି ନାଇଁ? କାଣା ହେଲା? ଅନନ୍ୟ ସମାଧାନ ଓ କାଣା ବା କାଣା ଆମେ ସମାଧାନଟି କାଣା ହେଲା କତ?
ସମାଧାନଟି ହେଲା ସଙ୍ଗତ ଓ ସ୍ୱତନ୍ତ୍ର। କାଣା ହେଲା? ସଙ୍ଗତ ଓ ସ୍ୱତନ୍ତ୍ର। ତ ଏଇଟା ହେଲା ଆମେ ପ୍ରମାଣ କରିଦେନା। ତ ଆଜିର ଲାଷ୍ଟ ବି, ଆଜକା ଲାଷ୍ଟ ନମ୍ବର ଯେନ୍ଟା ଅଛି ଆମର, କାଣା କହିଛି? ସମାଧାନଟା ଅସଂଖ୍ୟ ସମାଧାନ ହେବା। ତ ଦେଖୁନ୍, ଆଜିର ଲାଷ୍ଟ ନମ୍ବର କାଣା ଦେଇଛି? ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବା। କାଣା ବୋଲଛେ? ଅସଂଖ୍ୟ ସମାଧାନ ହେବା କହିଛି। ତ ଦେଖୁନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ କାଣା ହେଲା ଯେ 3x minus 5y minus 10 equal to କାଣା ଦେଇଛି? 0 ଦେଇଛି। ଆଉ ଏଇଟା କାଣା ଦେଇଛି? ଏଇଟା 6x minus 10y equal to 20 ଦେଇଛି। ତ ଦେଖ, ଏ ସାଇଡ଼୍ ତିନିଟା ସଂଖ୍ୟା ଅଛି, 0 ଅଛି, ଏ ସାଙ୍ଗେ ଦୁଇଟା, ଏ ସାଇଡ଼୍ ଗୋଟେ ଅଛି। ତ ଇ ସାଇଡ଼୍ଟାକେ କର୍ମା, ଇ ସାଇଡ଼୍କେ ବୁଝାନମା। ତ କାଣା ହେଲା? 6x minus 10y, ଦେଖ, ଏନ ପ୍ଲସ୍ 20 ଅଛି, ଏ ସାଇଡ଼୍ ଗଲେ କାଣା ହେବା କି ମାଇନସ୍ 20 ଇକ୍ୱାଲ୍ ଟୁ 0। ତ ଏଇଟା କାଣା ମା a1 equal କେତେ ହେଲା? a1 equal to ହେଲା 3, b1 କେତେ ହେଲା? ମାଇନସ୍ 5, c1 କେତେ ହେଲା? ମାଇନସ୍ 10, a2 କେତେ ହେଲା? 6, b2 ହେଲା ମାଇନସ୍ 10, c2 ହେଲା ମାଇନସ୍ 20। ତ କହିଛୁ ଆମେ ଅସଂଖ୍ୟ ସମାଧାନ କେନ୍ କେନ୍ ଜାଣିଛୁ ଆମେ, କେନ୍ କେସ୍ରେ ହେସି? ଯେତେବେଳେ a1 by a2 equal to b1 by b2 equal to c1 by c2 ହେବା। ସିଟା ହେଲେ ସଂଖ୍ୟାଟି କାଣା ହେସି? ଅସଂଖ୍ୟ ସମାଧାନ ହେସି। କାଣା ହେସି କି? ଅସଂଖ୍ୟ ସମାଧାନ ହେସି। ଦେଖ, ଆମେ ପ୍ରମାଣ କରିଦେମା, ଏଟା ପୁଟ୍ କର୍ମା 3 ଆଉ କେତେ। ଦେଖ, ଆମର କାଣା ହେଲା କି 3 ବାଇ କାଣା ହେଲା? 3 ବାଇ 6 କେତେ ହେଲା? ମାଇନସ୍ 5 ବାଇ ମାଇନସ୍ 10 କେତେ ହେଲା? ତାପରେ ଦେଇଛି ମାଇନସ୍ 10 ବାଇ କେତେ ହେଲା ରେ? ମାଇନସ୍ 20। ଦେଖ, ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା, କେତେ ହେଲା? 3 ଦୁଣେ 6, କେତେ ହେଲା? 1 ବାଇ 2। କେତେ ହେଲା? 5 ଦୁଣେ 10, 1 ବାଇ 2, 10 ଦୁଣେ 20, କେତେ ହେଲା? 1 ବାଇ 2। ତ କାଣା ଜାଣିଲ? ଜାଣିଲ ଯେ ଏଇଟା କାଣା ହେଲା? ସଂଖ୍ୟାଟି କେନ୍ଟା ଫଲୋ କଲା? a1 by a2 equal to b1 by b2 equal to c1 by c2, ଏଟାକେ ଫଲୋ କରୁଛେ। ତାର ମାନେ କାଣା ହେଲା? ଜାଣିପାରିଲା ଯେ ସଂଖ୍ୟାଟି କାଣା ହେଲା? ଅସଂଖ୍ୟ ସମାଧାନ। ତ ପ୍ରମାଣ ହେଇସାରିଲା। ତ ଆଜିର କ୍ୱେଶ୍ଚନ୍ ସବୁ ସରିଗଲା। ଆମେ କାଲି ପଢ଼ମା 5 ନମ୍ବର ହେଲା। ଯଦି ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍ ଯେନ୍ ଅଛି କ୍ଲିକ୍ କରନ୍ତୁ, ଯେନ୍ଟାକି ତୁମେ ଏଇ ଭିଡ଼ିଓଟା ପ୍ରଥମେ ଆପଣ ପାଇପାରିବେ।